ନୟନ ପଥଗାମୀ ଭବ।
ନୟନ ପଥଗାମୀ ଭବ ତୁମେ।
ତ ସାଙ୍ଗମାନେ, ପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଅଛନ୍ତି, ଆମେମାନେ ବି ଭଲରେ ଅଛୁ, କାହିଁକିନା ଆମେ ସବୁବେଳେ ଖାଉଛୁ। ତ କୁହ।
ତ ଖାଇବାରେ ଆଜି କ'ଣ ଅଛି ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ତଥାପି ମିତା ଟିକେ ଟିକେ ଦେଖେଇ ଦିଅ।
ଆଜି ଟିକେ ବିରିୟାନୀ ହେଇଯାଇଛି, କାହିଁକିନା ଭାତ ଉପରେ ପିଆଜ ପଡ଼ିଛି, ଭାତ ପୋଇ ତରକାରୀ ହେଇଛି, ଆଉ ପିଆଜ ଭଜା ହେଇଛି, ଆଉ ଡାଲି ହେଇଛି, ଆଉ ପାମ୍ପଡ଼।
ଆଜ୍ ୟୁଜୁଆଲ୍ ଯେମିତି ଘରେ ଖାଆନ୍ତି ସେଇ ଜିନିଷ ହେଇଛି।
କାହିଁକିନା ଆମ ଘରେ ଏବେ ଶ୍ରାବଣ ମାସ ଚାଲିଛି।
ତ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ଆଗରୁ ଆମର ଯେମିତି ପନିସମେଣ୍ଟ ଆମେ ଆଗେ ନେଉ ଦୁଇ ଜଣ, ସେମିତି ଆଗେ ପନିସମେଣ୍ଟ ନେବୁ। ପନିସମେଣ୍ଟ ନେଇ ସାରିଲା ପରେ ଯିଏ ଜିତିବ ହାରିବା ବାଲାକୁ ପନିସମେଣ୍ଟ ଦେବ। ତ ଆଜ୍ ୟୁଜୁଆଲ୍ ଯେମିତି ପୋଇ ତରକାରୀ ପସନ୍ଦ ନୁହଁ, ତଥାପି ପୋଇ ତରକାରୀ ଖାଇବାକୁ ପଡ଼ୁଛି। ଚେଷ୍ଟା କରିବି ଜିତିବା ପାଇଁ, ଜିତିବି ତ ଯିବି। ସେ ସବୁବେଳେ ହାରୁଛି, ତାର ମୋ ସହିତ ଇଏ ହେଇପାରୁନି। ଠିକ୍ ଅଛି, ନିଅ ପନିସମେଣ୍ଟ ଧର, ଖାଇବା ଆଗ ପନିସମେଣ୍ଟ।
ରେଡ଼ି ଥିବ।
ଲଙ୍କା ଖାଇସାରିବ, ପାଟି ରାଗ ହେବ, ତାପରେ ଖାଇବା ଶୀଘ୍ର ଷ୍ଟାର୍ଟ କରିଦେବା, ଜିତିଯିବ ଯିଏ ଆଉ। ଠିକ୍ ଅଛି,
ଓକେ, ଇଏ ହେଇଛି ଯେମିତି ଛତା।
ଶୁଣ, ପୁରା ଭୁଣ୍ଡି ଫୁଣ୍ଡି ସବୁ ଖାଇବ, ଯେଉଁ ଭୁଣ୍ଡି ବି ଏପଟରେ ଅଛି ସବୁ ଖାଇକିରି ସାରିବ, ହେଲା।
ହଁ।
ଭୁଣ୍ଡି ବି ପକେଇବନି, ହେଲା।
ମା,
ତ
ଏମିତି କୋଉଠି ହୁଏ?
ଠିକ୍ ଅଛି,
ଲଙ୍କାଟା ତ ଖାଇବ, ଭୁଣ୍ଡିଟା ତ ଅଳିଆ ଜିନିଷ, ତାକୁ ପୁଣି ଖାଇବ।
ତୁ ପାଣି ପିଇଦେବୁ ତ ପଳେଇବ ସବୁ।
ରେଡ଼ି।
ଆଉ ମୋର ମୁଣ୍ଡି ରହିଗଲା, ଯାଉନି, ମୁଁ ଖାଇପାରିବି। 1 2 3 ଷ୍ଟାର୍ଟ।
ନିଜେ କହିଲେ ନିଜେ କିନ୍ତୁ ଇଏ କରୁଛ। ରାଗ।
ପିଆଜ ଭଜା, ପୋଇ ତରକାରୀ, ପୋଇରେ ଚୁଙ୍ଗୁଡ଼ି କି ମାଛ ମୁଣ୍ଡ ଛେଚଡ଼ା କରି ପକେଇ ଦେଇଥିଲେ ବହୁତ ଟେଷ୍ଟ ହେଇଥାନ୍ତା, କିନ୍ତୁ ଆମର ସାଦା ସବୁଦିନ ଚାଲିଛି, ଆଇଁଷ ଖାଉନୁ ଆମେ। ଆମର ଓଡ଼ିଆ ଲୋକଙ୍କର ଗୋଟେ ଖାସିୟତ ଅଛି ଯେ ସବୁ ଖାଇବା ଗୋଳେଇକି ଖାଇଦେଲେ ଟେଷ୍ଟଟା ତା ଦେହରେ ଭଲ ଆସେ, ଖାଇବା ବି ଶୀଘ୍ର ସରିଯାଏ। କାହିଁକିନା ସବୁ ତ ମିଶିକି ଯିବ ସେଇ ପେଟକୁ ନା, କାହିଁକି ଆମେ ଗୋଳେଇକି ସବୁ ଗୋଟାଏ ଗୋଟାଏ କାହିଁ ଟେଷ୍ଟ କରିବା, ସବୁ ଯାକ ଏକାକାଳୀନ ଖାଇଦେଇକି ସାରିଦେବା।
ବିରିୟାନୀ କରିଦେବା ଆଉ। ବହୁତ ସୁପର ହେଇଛି। ସବୁଠାରୁ ଅସୁବିଧାର ଜିନିଷ ହେଉଛି ଏଇଟା, ଚୋବେଇକି ଖା, ନହେଲେ ଆଉ ସବୁ ଭଲ।
ପୋଇ ତରକାରୀର ପୋଇ ଭାରି ଅସୁବିଧା।
ତ ଖାଇବାରେ ମୁଁ ଜିତିଛି, ମିତା ହାରିଛି। କିନ୍ତୁ ମୁଁ ମିତାକୁ ଜିତଉଛି, କାରଣ ପୋଇ ମୋତେ ଭଲ ଲାଗେନି। ତ ମୋତେ ସିଏ 2 ଖଣ୍ଡି ପୋଇ ଦେଇଥିଲା, ତାର ସେ ବହୁତ ପୋଇ ନେଇଛି। ସେ ପୋଇ ସକାଶେ ସେ ହାରିବା ଉପରେ ଅଛି, ହାରିଛି। କିନ୍ତୁ ମୁଁ ତାକୁ ହରଉନି, ତାକୁ ମୁଁ ଜିତଉଛି।
ନା ନା, ଏଇଟା କମ ନା।
ତାପରେ ଆଜି ସିଏ ଜିତିଲା, ମୁଁ ହାରିଲି। କାରଣ ଯେଉଁଟା ଫାଷ୍ଟ ପନିସମେଣ୍ଟ ବି ନିଆ ହେଇଥିଲା, ମୁଁ କହିଥିଲି ଭୁଣ୍ଡି ସହ ଖାଇବାକୁ, ସେ ଭୁଣ୍ଡି ଖାଇ ଦେଇଛି, ମୁଁ ଭୁଣ୍ଡି ଛାଡ଼ିଥିଲି। ତ ମୁଁ ଆଜି ତାକୁ ଜିତଉଛି, ସେ ଜିତୁ। ମୋତେ ବି ସେ ପୋଇ ବେଶୀ ଦେଇନଥିଲା, କମ୍ ପୋଇ ଦେଲା। ତାର କିନ୍ତୁ ଆଗେ ସରିଯାଇଥିଲା, ପୋଇ ଗୁଡ଼ା ବଞ୍ଚିଥିଲା। ତ ଆଜିର କମ୍ପିଟିସନରେ ମିତା ଜିତିଲା, ମୁଁ ହାରିଲି। ଠିକ୍ ଅଛି, ଚାଲନ୍ତୁ ଯିବା punishment section.
Welcome to punishment section. ତ ସାଙ୍ଗମାନେ, ସିଏ ମୋତେ ଜିତେଇଲେ, କାହିଁକିନା ମୋ ଆଡ଼େ ବେଶୀ ପୋଇ ଆସିଥିଲା। ଆଉ ତାପରେ ବି ଫାଷ୍ଟ ଯେତେବେଳେ ପନିସମେଣ୍ଟ ନେଲି, ଲଙ୍କା ମୁଁ ସବୁ ଖାଇ ଦେଇଥିଲି। ସେ କହିଲେ ଅବଶ୍ୟ ଖାଇଲେନି।
ଭୁଣ୍ଡିଟା ଖାଇନି, ଲଙ୍କା ଖାଇ ଦେଇଛି, ଭୁଣ୍ଡିଟା ଖାଇନି।
ତ ତାଙ୍କ ପାଇଁ ମୁଁ ଏତେ ହାର୍ଡ଼ ପନିସମେଣ୍ଟ ଆଣିନି, ତ ସଫ୍ଟ ପନିସମେଣ୍ଟ ଆଣିଛି। ପନିସମେଣ୍ଟଟା ଖୋଲ।
ସଫ୍ଟ ପନିସମେଣ୍ଟ ଆଜ୍ ୟୁଜୁଆଲ୍, ମିଠାଟା ଫାଳେ ମିଠା। ଏଇଟା ହେଉଛି ଲେମ୍ବୁ। ଲେମ୍ବୁ ପନିସମେଣ୍ଟ ହାର୍ଡ଼ ନୁହଁ, ହାର୍ଡ଼ ନୁହଁ। ଠିକ୍ ଅଛି, ଲେମ୍ବୁ ଫାଳେ ପୁରା ପୁଣି ଆଣିଛି।
ପନିସମେଣ୍ଟଟା ନେଇଯାଅ।
ଏଇଟା ତା ପନିସମେଣ୍ଟଟା ମୋତେ ନେବାକୁ ପଡ଼ୁଛି। ମୁଁ ଜିତିଥିଲି, କିନ୍ତୁ ସିଏ ଫାଷ୍ଟ ଇଏ ହେଲା, ସେ ଛାଡ଼।
ସାଙ୍ଗମାନେ, ସେ ଫାଷ୍ଟ ମୋତେ କହିଥିଲେ ଯେ ଆର ଦମ୍ ନାହିଁ ମୋତେ ହରେଇବାର।
ତ ହରେଇ ବି ପାରିନି ସିଏ।
ତ ମୁଁ ହରେଇକି ଦେଖେଇଦେଲି ଯେ ମୁଁ ବି ହରେଇ ପାରେ।
ହଁ, ଠିକ୍ ଅଛି, ହରେଇଛି ବି ସେ, କାହିଁକିନା ପୋଇଟା ତାର ଅଧିକ ନେଇଯାଇଥିଲା, ଖାଇପାରିନି, ତା ଭାତ ଆଗେ ସାରି ଦେଇଥିଲା। ଠିକ୍ ଅଛି, ମୁଁ ଟେକ୍ ନେଉଛି ପନିସମେଣ୍ଟ। ଗୋଟେ ଚୋପା ଖାଇଦେବି ନା?
ଚୋପାଟା କାଢ଼ିଦିଅ, ସଫ୍ଟ ଯେହେତୁ ଚୋପାଟା କାଢ଼ିଦିଅ, ଦାନ୍ତ ପୁରା ଗେଞ୍ଜି ହେଇଯିବ। ତ ସାଙ୍ଗମାନେ, ପନିସମେଣ୍ଟଟା କେମିତି ଲାଗିଲା?
ଖଟା।
ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗିଲା। ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ତ ଆପଣ ତ କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି, ପ୍ଲିଜ୍ ଟିକେ କରନ୍ତୁ।
କୋଶ୍ଚିନ୍ ପଚାରୁନୁ।
ଆଉ କୋଶ୍ଚିନ୍ ଗୋଟେ ପଚାରୁଛି, ଏମିତି କେଉଁ ନାଳ ଅଛି ଯେ ସେ ନାଳରେ ପାଣି ନାହିଁ? ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆଜିର କୋଶ୍ଚିନ୍।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଆଜିର ଏତିକି ରହିଲା, ଆଗାମୀ ଅଧ୍ୟାୟରେ ଦେଖାହବ।
ଦେଖାହେବ
ସେତେ ପର୍ଯ୍ୟନ୍ତ
ଅଧ୍ୟାୟ ନୁହଁ, ଆଗାମୀ ଭିଡ଼ିଓରେ ଆମେ ଦେଖାହେବା। ସେତେ ପର୍ଯ୍ୟନ୍ତ ଜୟ।
ଜୟ ଜଗନ୍ନାଥ।